ମୁଁ ଚିତା ସବୁ ପକେଇ ସାରିଲିଣି। ଦେଖନ୍ତୁ, ବାହାର ପଟ ଏଇଟା, ବାହାର ପଟ ମୁଁ ଚିତା ପକେଇ ସାରିଲିଣି। ଏଠି ଦେଖା ହେଉନି ଚଉରା ପାଖର। ତ ବୁଧବାର ରାତିର ଏ ଚିତା ଦେଖନ୍ତୁ। ଏଣ୍ଟ୍ରି ହେଲା ଏଇଟା, ଆମର ଏଣ୍ଟ୍ରିଟା ଏମିତି କରିଛି। ତାପରେ ଆମର ଘର ଭିତରକୁ ଏଣ୍ଟ୍ରି ହେଉଛି ଏମିତି, ଏଇଟା ଏମିତି। ଦେଖନ୍ତୁ, ଘରକୁ ଏଣ୍ଟ୍ରି ଏପଟେ ଫାଙ୍କା ରଖିଛି, କାହିଁକିନା ଛୁଆ ସବୁ ଚାଲିକି ଘାଣ୍ଟି ଦେଉଛନ୍ତି। ଦେଖନ୍ତୁ, ଏମିତି କରିଛି ଚିତା। କାହାକୁ କେମିତି କେଉଁଟା ପସନ୍ଦ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଇଟା ଏମିତି କରିଛି। ଉପରକୁ ଯିବାକୁ, ଛାତ ଉପରେ ଯେଉଁଠି ମୋ ରୁମ୍ରେ ମାଣ ବସିବ। ମୁଁ ଆଜି ସେ ଘରେ ରହିବିନି, ଆଜି ମୁଁ ଗୋଟେ ଗେଷ୍ଟ ରୁମ୍ରେ ରହିବି। ଶନିବାର, ସରି, ଶନିବାର ନୁହଁ, ବୁଧବାର ରାତିରେ। ବୁଧବାର ସକାଳୁ ମୁଁ ବାହାରି ଯିବି ମୋ ଘରୁ, ମାନେ ବାହାରି ଯାଇଛି ଅଲରେଡ଼ି, ଅଲଗା ଘରେ ରୁମ୍ରେ ଅଛି। ମୋ ଘରେ ମାଣ ବସିବ। ସବୁ କଢ଼ା କଢ଼ି ହେଇକି ଧୁଆ ପୋଇ। ଏଇ ଚିତାଟା ରାତିରେ ଶୋଇଲା ବେଳେ ପକେଇବି। ତ ଚାଲନ୍ତୁ ଦେଖିବା ଛାତ ଉପରେ ଚିତା। ଦେଖନ୍ତୁ, ଏମିତି ଛାତ ଉପରଟା ଏମିତି କରିଛି। ଆଉ କିଛି ବାକି ଅଛି ସେପଟ ସାଇଡ଼୍ଟା, ଏପଟ ସାଇଡ଼୍ଟା ଏମିତି କରିଛି। ଏପଟେ ଆଉ ଦେଖି ହେବନି, ଲାଇନ୍ ନାହିଁ। ତାର ମାଣବସାକୁ ଟିକେ ଦେଖେଇଦେବା କାଲି ରାତିରେ କ'ଣ କ'ଣ ଆଜି ରାତିରୁ ସଜାଡ଼ିକି ମୁଁ ରଖୁଛି। ଦେଖନ୍ତୁ, ମୋ ବେଡ଼ରୁମ୍ ଏଇଟା। ଦେଖିଲା ବେଳକୁ ମୋ ବେଡ଼ରୁମ୍ ମୁଁ ଦେଖାଉନି, ପୁରା ଏଣ୍ଟର ମୁଁ ସବୁ କାଢ଼ି କୁଢ଼ି ଦେଇଛି। ଡ୍ରେସିଂ, ଗଡ଼ରେଜ୍ ଫଡ଼ରେଜ୍ ସବୁ, ଗଡ଼ରେଜଟା ଅଛି, ଏଇଟା ସବୁ ଥୋଇଛି। ସବୁ ରାତିରେ ସଜଡ଼ା ସଜଡ଼ି କରିକି ରଖିଛି। ସେ ଧାନ ସବୁ ଯାହା ସବୁ ଜିନିଷ ଦରକାର ସଜଡ଼ା ସଜଡ଼ି କରିକି ରଖିଛି। ଆଉ ଆପଣ ପୂଜା ହେଲେ ସକାଳେ ଦେଖିବେ। ଆଉ ହଉ ସାଙ୍ଗମାନେ, ଭଲ ଭାବରେ ଶୋଇପଡ଼େ ଯାଇକି।
ଜୟ ଜଗନ୍ନାଥ, ରାଧେ ରାଧେ। ଲାଇଟ୍ ମାରିଲେ ଦେଖିବା ମୋତେ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ରାତି 2ଟାରୁ ମୋତେ ଡାକି ଦେଇଛନ୍ତି। ରାତି 2ଟାରୁ ମୋତେ ଗାଧୋଇବାକୁ ଟୋଟାଲି ଇଚ୍ଛା ହେଉନି, ଖାଲି ମାଣ ବୋଲି ମୋତେ ଗାଧୋଇବାକୁ ବାଧ୍ୟ। ତ ଦେଖାହେଉନି ମୋ ପୁରା ଲୁକ୍ଟା। ହଉ, ମୁଁ ପଛରେ ଦେଖେଇବି ମୋ ଲୁକ୍ଟା। ତ ମାଣ ପାଇଁ ମୁଁ କ'ଣ କ'ଣ ଚିତା ତ ପକାଇ ଦେଇଥିଲି, ଆପଣ ରାତିରେ ଦେଖିଥିଲେ। ତ ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ମାଣ କ'ଣ କରୁଛି ଚାଲନ୍ତୁ ଦେଖିବା। ମୁଁ ତ ବସିବିନି ନା, ମୁଁ ଖାଲି ଦେଖିବି। ସାନ ଯେହେତୁ ମୁଁ ଖାଲି ଦେଖିବି। ତ ଦେଖିବା, ଆପଣମାନେ ବି ମୋ ସାଙ୍ଗେ ଦେଖିବେ, ଚାଲନ୍ତୁ। ଦେଖନ୍ତୁ ମୋ ପୁରା ଗେଟଅପ୍। ଏଇଟା ମୋ ନୂଆ ଶାଢ଼ୀ, କାଲି ମୋ ହଜବେଣ୍ଡ ଆଣିକି ଦେଇଛନ୍ତି। ବାଇ।
ଦେଖନ୍ତୁ ମାଣ ଘର କେମିତି। ଏଇଟା ତ ମୁଁ କହିଥିଲି ଏଇଟା ମୋ ବେଡ଼ରୁମ୍ ବୋଲି। ଦେଖି, ମୋ ବେଡ଼ରୁମ୍ କିଛି ନାହିଁ, ସବୁ ଭିକାରୀ କରିସାରିଲେଣି ମୋତେ। ମୁଁ ଗୋଟେ ଆଉଟ୍ ସାଇଡ଼୍ ଘରେ ରହୁଛି। ଆଉ ଏଠି ସବୁ ସଜଡ଼ା ସଜଡ଼ି ହେଇଛି। ଚାଲନ୍ତୁ ସବୁ କରିବା। ସମସ୍ତେ କରୁଛନ୍ତି, ମୁଁ ଖାଲି ଦେଖିବି, କାହିଁକିନା ମୁଁ ସାନ ତ, ମୁଁ ଖାଲି ବସିକି ଦେଖିବି। ମୋର ତ କେବେ ମାଣ ଇଏ ପଡ଼ିବନି, ମୁଁ ଖାଲି ଦେଖିବି।
ଦେଖନ୍ତୁ, ଏଠି ମାଣ ସଜଡ଼ା ସଜଡ଼ି ଆମେ ଚାଲିଛି। କଳସ ବସିଲା।
ଆପଣମାନେ କମେଣ୍ଟ କରିକି କହିବେ ଆପଣଙ୍କ ଘରେ କେମିତି ପୂଜା ହୁଏ, କ'ଣ କରନ୍ତି ଆପଣମାନେ।
କଳସ ଆମେ ଗିଲାସର ପିତ୍ତଳ ଗିଲାସରେ ବସେଇ ଦେଉଛୁ।
ଆମ ଘରେ ଆପଣ କେମିତି ବସାନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ସାଙ୍ଗମାନେ, ଏମିତି ହୁଏ, ମାନେ ଏମିତି କରୁଛୁ।
ଏଠି ଆମର ଗୁଆ, ଧାନ ଆରି ସବୁ ଥୋଇ ସାରିଲୁଣି।
ନେକ୍ସଟ ଟାଇମ୍ ଯଦି ଆପଣମାନେ ଟିକେ ମୋତେ ଚାନ୍ସ ଦେବେ, ଭଲ ଭାବରେ ବୁଝେଇଦେବେ, ମୁଁ ଭଲସେ କରିବି ବୋଲି ଆଶା କରୁଛି।
ସବୁ ରଖିବୁ ବୋଲି କୁଣ୍ଡ ଆକାରରେ ନେଇ ଆସିଛୁ ସିନ୍ଦୁର ଆରି।
ତ ଦେଖନ୍ତୁ, ମୁଁ କେମିତି ଦେଖୁଛି, ମୁଁ ଏଠି ବସିଛି, ଦୀପ ଏଠି ଲଗାଉଛି।
ଦେଖନ୍ତୁ, ମାଣ କପଡ଼ା ଯେଉଁ ଅଛି ତାକୁ ଭଲ ଭାବରେ ଧୂପ ଦୀପରେ ସବୁ ସଜେଇଦେବା।
କାହିଁକିନା ମୁଁ ଜାଣିନି। ମୁଁ ଖାଲି ଦେଖୁଛି।
ରଖିଦେଲେଣି ଚନ୍ଦନ ଆରି ଘୋରିକି।
ସବୁ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି।
ଭଲ ଏଠି ଆମର ଭୋଗ ପାଇଁ ସବୁ ସଜଡ଼ା ହେଇଗଲାଣି। ତ ଦେଖନ୍ତୁ, ଧାନ ଆମର ପଡ଼ିଗଲା ମାଣରେ।
ଦେଖନ୍ତୁ, ଏଠି ସବୁ ଯେଉଁ ଆମର ଓଳିଆ ବାଲେ ସବୁ ହାଟରୁ ଆସେ।
ଏପଟେ ମୁଁ କ'ଣ କରୁଛି, ଭିଡ଼ିଓ ସୁଟିଂ କରୁଥିଲା। ମୁଁ କହିଲି ତଳକୁ ଅନେଇ କ'ଣ କରୁଛି କ'ଣ ନାହିଁ, ମୁଁ ଜାଣିପାରୁନି।
ଆଉ କପପତ୍ର ଘରେ ରଖା ହୁଏ। ମାଣ ବୋଲି କୁହନ୍ତି, ଟିକେ ଜଣେଇବେ।
କଦଳୀ କ'ଣ ସବୁ ତ ମୁଁ ଜାଣିନି, ଡିଆସିଲି ଲଗେଇ ପକଉଛି।
ରଖିକି ପୂଜା କରନ୍ତି। ଆଉ ଏପଟେ ଏଇଟା ଦେଖନ୍ତୁ, ଆମର ଯେଉଁ ମାଳି ତାକୁ ଆମେ ଦେଇ ଦଉଛେ ଭଲ ଭାବରେ ଗଣ୍ଠି ପକେଇକି।
ଏଇଠି ଆମର ମାଳି ଫୁଲ ଦିଆହେଇଛି ଏମିତି ବନ୍ଧା ହେଇକି କଦଳୀ ପତ୍ରରେ। ଆମର ଯାହା ସବୁ ପୂଜା ହେବ ମାଳି ଘରେ ପ୍ଲିଜ୍ କମେଣ୍ଟ କରନ୍ତୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, କେହି ବି କମେଣ୍ଟ କରୁନାହାନ୍ତି।
ସରିଗଲା, ଆପଣମାନେ ତ ଦେଖିଲେ ପୁରା ମୁହୂର୍ତ୍ତରେ ପିଠା ପାଇଁ। ଏଠି ଛେନା ଦଶ ପୁରା ପୁରା ଯେଉଁ
ଭଜା ମଣ୍ଡା କୁହନ୍ତି।
ସ୍କିପ୍ କରନ୍ତୁନି ମୋ ଭିଡ଼ିଓକୁ, ସମସ୍ତେ ଲାଷ୍ଟ ଯାଏ ଦେଖନ୍ତୁ।
ତାକୁ ମୁଁ ଭାଜି ନେଉଛି ଭଲ ଭାବରେ। ଗୁଡ଼, ଛେନା, ନଡ଼ିଆ, ଅଦା, ମରିଚ ସବୁ ପକେଇକି ଭଲ ଭାବରେ କର୍ପୂର ଆରି ଭଲ ଭାବରେ ଆକୁ ଭାଜିଦେବା।
ଦେଖନ୍ତୁ, ମୁଁ ଆମ ସେରରେ ଆମେ ଧାନ ସବୁ ଢାଳି ସାରିଲୁଣି, ଯେତିକି ଆମ ଦରକାର। ଦେଖନ୍ତୁ, ମାଳି ଘର ଲଗେଇଦେବା।
ଏପଟେ ମୁଁ ମଟର ବସେଇଛି।
ଏପଟେ ଧାନ ଯେଉଁ ମେଣ୍ଟି କହନ୍ତି, ତାକୁ ଭଲ ଭାବରେ ଧୋଇ ଦେଉଛି।
ଆପଣମାନେ କ'ଣ କହୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ମୋତେ ରାତି 2ଟାରୁ ଡାକି ଦେଇକି ମୋ ସାନ ଚାପଡ଼ ଯା ପାଲା କରୁଛନ୍ତି।
ସେ ରଖିପାରୁନଥିଲେ ଦିଦି, ସେଥିପାଇଁ ମୁଁ ଟିକେ ସାହାଯ୍ୟ କଲି ଆଉ।
ଭଜା ହେଇଗଲା, ଏବେ ବୁଟ ଆଳୁ ସବୁ ରେଡ଼ି ହେଇଗଲା। ଏବେ ମଟର ବସେଇଥିଲି, କହିଥିଲି ସେ ଆଉ ଟିକେ ସିଝିବ। ଏଠି କୋବି ପୁରା ତା ସାଙ୍ଗେ ପକେଇବି ବୋଲି ଭାଜି ଦେଉଛି। ଏଠି କୋବି ଆଉ ମଟର ପୁରା ହେଇଗଲାଣି।
ଦେଖନ୍ତୁ, ପିଠା ଆମର କେମିତି ରେଡ଼ି ହେଇଗଲାଣି। ଏଠି ସବୁ ପୁର ମୁଁ ତ ଦେଖାଉଥିଲି ଆପଣମାନଙ୍କୁ। ପିଠା କେଉଁଟା ବେଶୀ ସୁନ୍ଦର ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ମୁଁ କରିଛି, ଏଇଟା ସବୁ ମୁଁ କରିନାହିଁ। ଏଇଟା ମୁଁ କରିଛି। ପିଠା ଆରି ଆମର ସରିଗଲାଣି ସବୁ। ଚାଲନ୍ତୁ ତାକୁ ବମ୍ଫେଇ ଦେବା। ଦେଖନ୍ତୁ, ଆକୁ ମୁଁ ବମ୍ଫେଇ ସାରିଲିଣି। ପିଠା ସବୁ ବମ୍ଫେଇ ସାରିଲିଣି। ପୂଜା କଲାବେଳେ ଆପଣମାନଙ୍କୁ ଦେଖିବି। ଆଉ
ପିଠା ଆରି କରିସାରିଲିଣି। ଚାଲନ୍ତୁ ଏଥର ଯିବା ପିଠା କରିବା, ଏ ପୂଜା କରିବା। ଆମର କେତେ ସାରା ପିଠା। ଏଥର ଡାଲାରେ ଆମେ ସଜାଡ଼ି ଦେବା। 12ଟା ପିଠା କି 10ଟା ପିଠା, ଯିଏ ଯେତେ ନେଇପାରିବେ। ଦେଖନ୍ତୁ, ଏତେ ସାରା ଆମର ପିଠା ହେଇଗଲାଣି, ଆହୁରି ହେଉଛି।
ଚନ୍ଦନ ଦେଇନି ସିନ୍ଦୁର, ମୁଁ ତ ଏଠି ଆସିନି। ଆଉ ଏଇ ସିନ୍ଦୁର ଦେବ। ସେପଟେ ସଳିତା।
ଦେଖା। ଆମର ତ ପୂଜାପୂଜି ସରିଗଲାଣି। ଆପଣମାନଙ୍କର କେମିତି ପୂଜା ହୁଏ, କ'ଣ ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଜୟ ମା ଲକ୍ଷ୍ମୀ। ବାଏ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ।